ବିଶ୍ୱାସ କରି ଯିଏ ବାପ୍ତିସ୍ତ ହୁଏ, ବାପ୍ତିସ୍ମ ଆଉ ପରିତ୍ରାଣ ସମାନ ପ୍ରାୟ। ଯେ ବିଶ୍ୱାସ କରି ବାପ୍ତିସ୍ମ ହୁଏ ସେ ପରିତ୍ରାଣ, ଯେ ଅବିଶ୍ୱାସ କରେ କଣ ପାଇବ? ଦଣ୍ଡାଜ୍ଞା ପାଇବ, ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀ ମାନଙ୍କର ଚିହ୍ନ ଏସବୁ ଅନୁବର୍ତ୍ତୀ ହେବ, ଲେଖା ହେଇଛି କି ନାହିଁ? ଆମେ ଜଣେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ମୁଖରେ ସ୍ୱୀକାର କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିକର୍ତ୍ତା ହିସାବରେ ଆମେ ସ୍ୱୀକାର କରୁଛୁ। ଆଉ ବିଶ୍ୱାସୀ ମାନଙ୍କର ଚିହ୍ନ ଅନୁବର୍ତ୍ତୀ, ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ। କଣ କଣ ଚିହ୍ନ ଅନୁବର୍ତ୍ତୀ ହେବ ପଢନ୍ତୁ।
ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼େଇବେ,
ହଁ, ମୋ ନାମରେ ଭୂତ ଛଡାଇବେ,
ନୂତନ ନୂତନ ଭାଷାରେ କଥା କହିବେ,
ନୂତନ ନୂତନ ଭାଷାରେ କଥା କହିବେ। ଆଉ
ହସ୍ତରେ ସର୍ପ ଧରିବେ,
ହସ୍ତରେ ସର୍ପ ଧରିବେ, ପୁଣି
ହଁ
ପୁଣି
ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କୁ କିଛି କ୍ଷତି ହେବ ନାହିଁ।
ହଁ,
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
Praise the Lord. ଜଣେ ପାକ୍କା ହିନ୍ଦୁ ଲୋକ ବାକ୍ୟରେ ତ ଲେଖା ହେଇଛି ଯେ ବିଶ୍ୱାସୀ ମାନଙ୍କର ଚିହ୍ନ ଏସବୁ ଅନୁବର୍ତ୍ତୀ ହେବ, ଆଉ ସେମାନେ ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ବା ଖାଇଲେ କିଛି କ୍ଷତି ହେବ। ହେଲେ ସେଇ ଜଣେ ଲୋକଟା କଣ କହିଲା, ମୁଁ ଟିକେ ଏଇଟା କହିବା ପାଇଁ ଯାଉଛି, ଚିନ୍ତା କରି ଟିକେ ଆମେ କଣ ସେଇଟା? ହଁ, ପ୍ରାଣନାଶକ ଔଷଧ ପାନ କଲେ କିଛି କ୍ଷତି ହେବ? ନଉନ ଟିକେ, ନେବ ଟିକେ? ନେବ ନା? ତାପରେ ବିଶ୍ୱାସ କରୁଛ, ପ୍ରଭୁଙ୍କୁ ବିଶ୍ୱାସ କରିଛ, ପରିତ୍ରାଣ ପାଇଛ, ବାପ୍ତିସ୍ମ ନେଇଛ, ଟିକେ ନଉନ। କିଏ ଖାଇବ? କିଏ ଖାଇବ? ବୁଝନ୍ତୁ କେତେ ପରିମାଣରେ କେତେ ମାନେ ପରିତ୍ରାଣ ପାଇଛୁ, ଟିକେ ଦେଖନ୍ତୁ। ବିଷ କିଏ ଖାଇବ? ଜାଣି ଜାଣିକି ଖାଇବା କି? ଯଦି ଖାଇବା ନା ଆମେ ବିଶ୍ୱାସ କରୁନୁ ବାକ୍ୟକୁ, ଯଦି ଖାଇବା ନା ଆମେ ବିଶ୍ୱାସ କରୁନୁ, ହଁ କି ନାଇଁ? ଯଦି ଖାଇବା ଆମେ ବିଶ୍ୱାସ କରୁଛୁ। Praise the Lord.
Praise the Lord.
ତାହେଲେ ଖାଇବା, ତା କଣ ଉତ୍ତର ଦେବା ଆମେ? କେଉଁ ଭାଷାରେ ଆମେ କହିବା? କେମିତି ଉତ୍ତର ଦେବା? ଦେଖ ପରିତ୍ରାଣ କେତେ ପରିମାଣରେ ଆମେ ପରିତ୍ରାଣ ପାଇଛୁ, ହୃଦୟର ବିଶ୍ୱାସ କେତେ ପରିମାଣରେ। ଯଦି ଖାଇବା ନାହିଁ କି ଖ୍ରୀଷ୍ଟିଆନ ତାହେଲେ ବାକ୍ୟ ବିଶ୍ୱାସ କର। ମୁଁ କହୁଛି ନା ବାକ୍ୟ କହୁଛି? ଆକାଶ ପୃଥିବୀ ଲୋପ ପାଇବ, ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରିବା, ବାକ୍ୟରେ ଯାହା ଅଛି ତାହା ଘଟିବ। Hallelujah, hallelujah. ଯେ ବାକ୍ୟ କଣ କହୁଛି? ଆପଣା ପରମେଶ୍ୱରଙ୍କୁ ପରୀକ୍ଷା କର। ବାସ୍, ଜାଣି ଜାଣି କିଏ ଗୋଟେ ବିଷ ଖାଇବ କି? ଜାଣି ଜାଣି କିଏ ଟ୍ରେନରେ ଶୋଇ ପଡ଼ିବ? ଟ୍ରେନ ପୁରୀରେ ମରିବ ନାହିଁ ସେ? ପ୍ରଭୁ ରକ୍ଷା କରିବେ ବୋଲିକିରି। ହଁ, ଆମେ ଜାଣି ଜାଣି ଶୋଇଲେ, ଜାଣି ଜାଣି ବିଷ ଖାଇଲେ ମରିବ ନାହିଁ। ଯୀଶୁ କଣ କଲେ? ଉପରକୁ ନେଇଗଲେ। ପରୀକ୍ଷା ଯେତେବେଳେ ହଉଥିଲା, ହଁ, ତାଙ୍କର କି ପରୀକ୍ଷା? ଏକ୍ଜାମ। ହଁ, ଶୈତାନ ଯେମିତିକି ଉପରକୁ ନେଇଗଲେ ମନ୍ଦିରକୁ, ଡେଇଁ ପଡ଼, ଆଉ ଆପଣ ଦୂତମାନଙ୍କୁ ପଠେଇକି ତୁମକୁ ପାଦରେ ରକ୍ଷା କରିବେ। ଯୀଶୁ କଣ କହିଲେ? ଦୂର ହୋ ଶୈତାନ, ଆପଣା ପରମେଶ୍ୱରଙ୍କ ମଧ୍ୟ ପରୀକ୍ଷା କରିବ। Praise the Lord, praise the Lord. ତେଣୁ ଆମକୁ ଜ୍ଞାନ ଦରକାର, ବୁଦ୍ଧି ଦରକାର। ତେବେ ପରିତ୍ରାଣ ଆମେ ପାଇଅଛୁ ସତ, ପରିତ୍ରାଣ କେମିତି ହିସାବରେ ଆମେ ପାଇଛୁ? ଧୈର୍ଯ୍ୟ ଧରିବା ଦରକାର। Hallelujah, praise the Lord. ପିତରଙ୍କର ବିଶ୍ୱାସ, ପିତର କାହାକୁ ପ୍ରଥମେ ଆହ୍ୱାନ କଲେ? ଶିଷ୍ୟମାନଙ୍କ ଗଣରେ, ଶିଷ୍ୟମାନଙ୍କ ମଧ୍ୟରୁ ପ୍ରଥମେ ପିତରକୁ ଆହ୍ୱାନ କଲେ। ପିତର ସଦା ସର୍ବଦା ତାଙ୍କ ସହିତ ଥିଲେ, ପିତର ତାଙ୍କ ସହିତ ସେବା କାର୍ଯ୍ୟ କରୁଥିଲେ, ଯୀଶୁଙ୍କର ଘନିଷ୍ଠ ଥିଲେ। ସେ କଣ କହୁଛନ୍ତି? ତାର ମାର୍କ ତାର 14:30-31 ପଢନ୍ତୁ, ପଢନ୍ତୁ, 31, 30, 31 ପଢନ୍ତୁ, ଫଟାଫଟ ପଢନ୍ତୁ।
ଯୀଶୁ ତାଙ୍କୁ କହିଲେ,